ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନର ଆଜିର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆରମ୍ଭ ହୋଇଛି। ପ୍ରଭୁ ସେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମେ ଏତିକି ଗୁହାରି କରିବା, ଏହି ନୂଆ ବର୍ଷ ଆମ ଜୀବନରେ ସୁଖ ଓ ସମୃଦ୍ଧି ଆଣିଦେଉ। ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ଏ କାର୍ଯ୍ୟକ୍ରମ। କୃଷି ହେଉଛି ଅର୍ଥନୀତିର ଏକ ମୁଖ୍ୟ ଆଧାର। କୃଷିର ଉନ୍ନତିରେ ହିଁ ଦେଶର ପ୍ରଗତି ନିର୍ଭରଶୀଳ। ତେଣୁ ଉନ୍ନତ ପ୍ରଣାଳୀରେ କୃଷି କାର୍ଯ୍ୟ କରି ଚାଷୀ ଭାଇମାନେ କିଭଳି ଲାଭବାନ ହୋଇପାରିବେ, ତାହା ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖାଇଥାଉ, ଯାହାର ନାଁ ହେଉଛି କୃଷି ଦର୍ଶନ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଜାଣି ରଖିବା କ'ଣ ରହିଛି ଆଜିର କୃଷି ଖବର ଏବଂ ତାପରେ ପରେ ବଜାର ଦର।
ନମସ୍କାର, କୃଷି ଖବରର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଜାଣୁ ଯେ ଆଜିକାଲି ଉନ୍ନତ କୃଷି ପ୍ରଣାଳୀ, ଜଳସେଚନ ସୁବିଧା ତଥା ଅଧିକ ଅମଳକ୍ଷମ ବିହନର ଉଦ୍ଭାବନ ଯୋଗୁଁ କୃଷି ଉତ୍ପାଦନ କ୍ଷେତ୍ରରେ ଏକ ଅଭିନବ ପରିବର୍ତ୍ତନ ସୃଷ୍ଟି ହୋଇପାରିଛି। ତେବେ ସେ ସମ୍ପର୍କରେ ଆମର ଚାଷୀ ଭାଇମାନଙ୍କର ଜ୍ଞାନ ଥିବାର ନିହାତି ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ଥିବା କୃଷି ଖବରର ଆଜିର ଅଧ୍ୟାୟ ଉପରେ ଆସନ୍ତୁ ନଜର ପକାଇବା।
ମାଣ୍ଡିଆ ଅମଳ ପାଇଁ ସୌରଚାଳିତ ଯନ୍ତ୍ର, ପିଆଜରୁ ମୂଲ୍ୟଯୁକ୍ତ ସାମଗ୍ରୀ ପ୍ରସ୍ତୁତି, ପନିପରିବା ଫସଲ ଚାଷରେ ସଫଳତା, ଲଙ୍କା କିସମ ଉତ୍କଳ ରଶ୍ମି ଓ ଉତ୍କଳ ଆଭା, ଟ୍ରାକ୍ଟର ଚାଳିତ ମଞ୍ଜିବୁଣା ଯନ୍ତ୍ର, ପ୍ରଧାନମନ୍ତ୍ରୀ କିଷାନ ସମ୍ପଦା ଯୋଜନା, ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ ବିପୁଳ ପରିମାଣରେ ମାଣ୍ଡିଆ ଚାଷ କରାଯାଏ। ବିଶେଷ କରି ଦକ୍ଷିଣ ଓଡ଼ିଶା ସମେତ ଆଦିବାସୀ ବହୁଳ ଅଞ୍ଚଳରେ ଖରିଫ ଋତୁରେ ହିଁ ମାଣ୍ଡିଆ ଚାଷ କରାଯାଏ। ତେବେ ଧାନ ଅମଳ ସମୟରେ ହିଁ ମାଣ୍ଡିଆ ଅମଳ ହୋଇଥାଏ। ତେଣୁ ଅଧିକ ଶ୍ରମଶକ୍ତିର ଆବଶ୍ୟକତା ପଡ଼ିଥାଏ। ଏହି ଅଭାବକୁ ଦୂର କରିବା ପାଇଁ ସୌରଶକ୍ତି ଚାଳିତ ମାଣ୍ଡିଆ ଅମଳ ଯନ୍ତ୍ର ବେଶ୍ ଉପଯୋଗୀ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ଯନ୍ତ୍ରପାତି ଓ ଶକ୍ତି ବିଭାଗ ପକ୍ଷରୁ ଏହି ଯନ୍ତ୍ରର ବିକାଶ କରାଯାଇଛି। ଏହି ଯନ୍ତ୍ର ସାହାଯ୍ୟରେ ଖୁବ୍ ସହଜରେ ମାଣ୍ଡିଆ କେଣ୍ଡାରୁ ମାଣ୍ଡିଆ ଅମଳ ସହିତ ପରିଷ୍କାର ହୋଇଥାଏ। ସକାଳ 9ଟାରୁ ଦିନ 4ଟା ପର୍ଯ୍ୟନ୍ତ ଏହି ଯନ୍ତ୍ର ସୌରଶକ୍ତିରେ ଚାଲି ମାଣ୍ଡିଆ ଅମଳ କରିପାରିବ। ଫଳରେ କମ୍ ଖର୍ଚ୍ଚରେ ମାଣ୍ଡିଆ ଅମଳ ହୋଇପାରୁଛି। ଘଣ୍ଟାକୁ ପ୍ରାୟ 24ରୁ 26 କ୍ୱିଣ୍ଟାଲ ମାଣ୍ଡିଆ ଅମଳ କରାଯାଇପାରୁଛି। ଚଳିତ ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ପାଳନ କରାଯାଉଥିବା ବେଳେ ଏହି ଯନ୍ତ୍ର ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ। ଆମ ଖାଦ୍ୟ ପ୍ରସ୍ତୁତିରେ ଏକ ମୁଖ୍ୟ ମସଲା ଜାତୀୟ ଦ୍ରବ୍ୟ ହେଉଛି ପିଆଜ। ତେବେ ଅମଳ ସମୟରେ ବଜାରରେ ପିଆଜର ଦର ହ୍ରାସ ପାଇଥାଏ। ତେବେ ଏହାକୁ ପ୍ରକ୍ରିୟାକରଣ ବା ମୂଲ୍ୟଯୁକ୍ତ କରି ବିକ୍ରୟ କଲେ ଆମ ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ କିମ୍ବା ଅମଳ ସମୟରେ ଭଲ ଭାବେ ସାଇତି ରଖି ପରେ ଏହାକୁ ବଜାରକୁ ପଠାଇଲେ ଅଧିକ ମୂଲ୍ୟ ପାଇପାରିବେ। ଅନ୍ୟପକ୍ଷରେ ପିଆଜ ଗୁଣ୍ଡ ଏବଂ ଶୁଖିଲା କଟା ପିଆଜର ମଧ୍ୟ ଭଲ ବଜାର ଚାହିଦା ରହିଛି। ତେଣୁ ପିଆଜ ଅମଳ ପରେ ଏହାକୁ ଆକାର ଅନୁସାରେ ଅଲଗା କରି କାଟି ଚୋପା ଛଡ଼ାଇ ଦିଆଯାଏ। ପରେ 2ରୁ 3 ମିଲିମିଟର ମୋଟେଇରେ କାଟି ଭଲ ଭାବେ ଖରାରେ ଶୁଖାଇ ଦିଅନ୍ତୁ। ଏହି ଖଣ୍ଡ ସବୁ ଶୁଖିଗଲା ପରେ ତାକୁ ଜରିରେ ବଜାରକୁ ପଠାନ୍ତୁ କିମ୍ବା ଏହାକୁ ଗୁଣ୍ଡ କରି ଭଲ ଭାବେ ପ୍ୟାକିଂ କରି ବଜାରକୁ ପଠାଇଲେ ଚାଷୀ ଭାଇମାନେ ଭଲ ଆୟ କରିପାରିବେ।
ପ୍ରଥମେ ପିଆଜକୁ ଆମେ ଛୋଟ ବଡ଼ ଆକାର ଅନୁଯାୟୀ ଅଲଗା କରିଦେବାକୁ ପଡ଼ିବ। ପିଆଜକୁ ଏକ ଚୋପା ଛଡ଼ା ଯନ୍ତ୍ରରେ ପକାଇ ତା ଉପରର ଚୋପାକୁ ବାହାର କରି ଦିଆଯାଏ। ଚୋପା ଛଡ଼ା ପିଆଜକୁ ଏକ କଟା ଯନ୍ତ୍ରରେ 2ରୁ 3 ମିଲିମିଟର ମୋଟେଇରେ କାଟି ଦିଆଯାଏ। ଡ୍ରାୟର ମେସିନରେ 60 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ଶୁଖାଯାଇଥାଏ। ଶୁଖା ପିଆଜ ଖଣ୍ଡକୁ ଏକ ପଲଭରାଇଜର ମେସିନ୍ କିମ୍ବା ଗୁଣ୍ଡ କରିବା ଯନ୍ତ୍ରରେ ପକାଇ ପିଆଜ ଗୁଣ୍ଡ ପ୍ରସ୍ତୁତି କରାଯାଇଥାଏ। ପିଆଜ ଗୁଣ୍ଡକୁ ଆମେ ଲାମିନେଟେଡ଼ ପାଉଚ୍ କିମ୍ବା ପଲି ପେଟ୍ ବଟଲରେ ପ୍ୟାକିଂ କରି ରଖି 5ରୁ 6 ମାସ ପର୍ଯ୍ୟନ୍ତ ରଖିପାରିବା।
ପନିପରିବା ଫସଲ ଚାଷ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ବେଶ୍ ସଫଳତା ହାସଲ କରିଛନ୍ତି। ଆଉ ବାଇଗଣ ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ବୀରେନ୍ଦ୍ର ବିଶ୍ୱାଳ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ଗୌଡ଼ପାଲିରେ ତାଙ୍କର ଘର। ନିଜର ଅଧ ଏକର ଜମିରେ ସେ ନାନା ପ୍ରକାର ପନିପରିବା ଫସଲ ଚାଷ କରୁଛନ୍ତି। ତେବେ ଏଥର 20 ଡେସିମିଲ ଜମିରେ ବାଇଗଣ ଲଗାଇଛନ୍ତି।
ସଠିକ୍ ପଦ୍ଧତିରେ ଫସଲ ଚାଷ ସହିତ ଭଲ ଯତ୍ନ ନେଇଥିବାରୁ ଏବେ ଉତ୍ପାଦନ ବୃଦ୍ଧି ପାଇଛି। ସପ୍ତାହକୁ 2 ଦିନ ବାଇଗଣ ତୋଳି ବଜାରକୁ ପଠାଉଛନ୍ତି। ବାଇଗଣ ଚାଷ ପାଇଁ 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରିଥିବା ବେଳେ 70ରୁ 80 ହଜାର ଟଙ୍କା ଆୟ କରିବାର ଆଶା ରଖିଛନ୍ତି। ଏପର୍ଯ୍ୟନ୍ତ 50,000ରୁ ଅଧିକ ଟଙ୍କା ବିକ୍ରି କରି ସାରିଥିବା ବେଳେ ଆଗକୁ ଆହୁରି ଅଧିକ ଟଙ୍କା ବିକ୍ରି କରିବାର ଆଶା ରଖିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
20 ଡିସମିଲ ବାଇଗଣ ଜଗେଇଛେଁ। ଏତ୍କି ପହଲା ଟ୍ରାକ୍ଟରରେ ଜୁତି କରି ଟିକେ ଗୁଣ୍ଡ କରି କରି ପହ୍ଲା ପକେଇଥିଲି, ମିନିମମ୍ 30 ଦିନ ହେଇଯାଇଥିଲା। ମୋର୍ ବାଇଗଣ ବାହାରବାର ଆରମ୍ଭ ହେଇଗଲାନ। ଥରେ ତୁଲିଲେ ଥରେରେ ମିନିମମ୍ କୁଇଣ୍ଟାଲ 1.5 କୁଇଣ୍ଟାଲ ବାହାରସି। ସପ୍ତାହକ ଦୁଇଥର ତୁଲସି, ଦୁଇଥରରେ 3 କୁଇଣ୍ଟାଲ ବାହାରସି। ମୁଇଁ ଯାଇକରି ନିଜେ ବସିକରି ମୁଇଁ ନିଜେ ବିକ୍ରି କରସି। ଆଉ ସପ୍ତାହକେ ମୁଇଁ 3000ନୁ 35,000 ଇନକମ୍ କରସି। ମୋତେ ବାଇଗଣ ଚାଷରୁ ମିନିମମ୍ 70-80 ହଜାର ଟଙ୍କା ଇନକମ୍ ହେଇଯାଏସି। ମୋର୍ ଇଟା ହିଁ ମୁଖ୍ୟ କାମ, ବାଇଗଣ ଚାଷ କରିକରି ମୁଇଁ ମୋର୍ କୁଟୁମ୍ବ ଚଲେ।
ଏବେ ଆସନ୍ତୁ ଜାଣିବା କିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା। ମୁଗ, ବିରି ଆଦି ଡାଲି ଜାତୀୟ ଫସଲ ବୁଣିବା ପାଇଁ 9 ଧାଡ଼ିଆ ମଞ୍ଜି ବୁଣା ଯନ୍ତ୍ର। ଏହି ଯନ୍ତ୍ର ସାହାଯ୍ୟରେ ଏକ ଘଣ୍ଟାରେ 1 ଏକର ଜମିରେ ମଞ୍ଜି ବୁଣା ଯାଇପାରୁଛି। ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି, ପ୍ରକ୍ରିୟାକରଣ ଏବଂ ମେଗା ଫୁଡ୍ ପାର୍କ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ପଦା ଯୋଜନା। ଆମ ଦେଶରୁ ବିଦେଶକୁ ବାସୁମତୀ ଚାଉଳ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଏହା 21,55,000 ଟନ୍ରୁ ଅଧିକ ହୋଇପାରିଛି।
କୃଷି କାର୍ଯ୍ୟ ପାଇଁ ବ୍ୟବହାର ହେଉଥିବା ଉପାଦାନଗୁଡ଼ିକ ମଧ୍ୟରେ ଜମି ବା ମୃତ୍ତିକା, ବିହନ ବା ମଞ୍ଜି, କୀଟନାଶକ, ଉନ୍ନତମାନର କୃଷି ଯନ୍ତ୍ରପାତି ଆଦି ପ୍ରଧାନ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଚାଷବାସ ସମୟରେ ପାଣିପାଗ ଅନୁକୂଳ ଥିବା ନିହାତି ଆବଶ୍ୟକ। ଏହାଦ୍ୱାରା କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ ଅଧିକ ଅମଳ କରାଯାଇପାରିବ। ତେବେ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଆଜି ପାଇଁ ଥିବା ପାଣିପାଗ ସୂଚନା ଉପରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଅଳ୍ପ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା ଜଗତସିଂହପୁର ସର୍ବନିମ୍ନ 20 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ, ଭଦ୍ରକ 18 ଓ 20, ବରଗଡ଼ 14 ଓ 27 ଏବଂ କୋରାପୁଟ ସର୍ବନିମ୍ନ 15 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ବାଇଗଣରେ ପତ୍ରଖିଆ ଓ ଫଳବିନ୍ଧା ପୋକର ନିୟନ୍ତ୍ରଣ ପାଇଁ ଏକର ପ୍ରତି 80 ଗ୍ରାମ ଏମାକ୍ସିନ୍ ବେଞ୍ଜୋଏଟ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ରାଜ୍ୟ ଖାଦ୍ୟଶସ୍ୟ ଉତ୍ପାଦନରେ ଅନ୍ୟ ଉପରେ ନିର୍ଭର ନକରି ଆତ୍ମନିର୍ଭରଶୀଳ ହେବା ଉଚିତ। ସେଥିପାଇଁ ନିଜ ଅଞ୍ଚଳର ବଜାର ଚାହିଦାକୁ ଜାଣି ଚାଷ କରିବା ଦରକାର। ଏବେ ଆସନ୍ତୁ ଜାଣିବା ଆଜି ପାଇଁ ଥିବା ହାଟ ବଜାରର ହାଲଚାଲ।
କୃଷକମାନଙ୍କୁ କୃଷିଜାତ ସାମଗ୍ରୀର ଉଚିତ ମୂଲ୍ୟ ପ୍ରଦାନ ପାଇଁ ସରକାରଙ୍କ ପକ୍ଷରୁ ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରାଯାଇଛି। ଏହାଠାରୁ କମ୍ ଦରରେ ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି କରନ୍ତୁ ନାହିଁ।
ବର୍ତ୍ତମାନ ଜାଣିବା କେତେକ ସ୍ଥାନର କୃଷିଜାତ ଦ୍ରବ୍ୟର ବଜାର ଦର।
ବନ୍ଧାକୋବିର ବଜାର ଦର: ଯାଜପୁରରେ ବନ୍ଧାକୋବି କ୍ୱିଣ୍ଟାଲ ପ୍ରତି 800ରୁ 1000 ଟଙ୍କା ଦରରେ ମିଳୁଛି। ବେତନଟୀରେ ଏହି ଦର 400ରୁ 600 ଟଙ୍କା ଥିବାବେଳେ ବୌଦ୍ଧରେ 800ରୁ 1000 ଟଙ୍କା ରହିଛି। ତେବେ ନୀଳଗିରିରେ ବନ୍ଧାକୋବି କ୍ୱିଣ୍ଟାଲ ପିଛା 600ରୁ 700 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖୁଛୁ। ନମସ୍କାର।
କାଜୁ ଏକ ଅର୍ଥକାରୀ ଫସଲ। ସାଧାରଣତଃ କାଜୁ ଚାଷ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକାଂଶ ମାତ୍ରାରେ କରାଯାଇଥାଏ। ନିୟମିତ କାଜୁ ଖାଇବା ଦ୍ୱାରା ଆମ ହାଡ଼ ମଜବୁତ ରହିଥାଏ। ତେଣୁ ପତିତ ଜମିରେ କାଜୁ ଚାଷ କରି ଚାଷୀ ଭାଇମାନେ କିଭଳି ଲାଭବାନ ହୋଇପାରିବେ, ଚାଲନ୍ତୁ ସେ ବିଷୟରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଦେଖିବା।
ଯେଉଁ ଚାଷୀ ଭାଇମାନେ ଆପଣଙ୍କ କାଜୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମତଃ ଆପଣଙ୍କର ସ୍ଥାନ ନିରୂପଣ କରିବେ। ଯେଉଁ ଜମି ଯେଉଁଥିରେ ଆପଣଙ୍କର ଢିପ ଜମି ହେଇଥିବ, ପାଣି ଜମି ନ ରହୁଥିବ ଏବଂ ଉର୍ବର ହେଇଥିବ, କିମ୍ବା ଆପଣ ସେଥିରେ କୌଣସି ଫସଲ ହେଇପାରୁନଥିବ, ସେଭଳିଆ ଜମିମାନେ ଆପଣମାନେ ପ୍ରଥମେ ଜମି ପ୍ରସ୍ତୁତ କରିବେ। ଏବଂ ଜମି ପ୍ରସ୍ତୁତ କଲାବେଳକୁ ଯଦି ଆପଣ କୌଣସି ଆପଣଙ୍କର ଅନାବନା ଗଛ ବା ବଡ଼ ଗଛ ସବୁ ଥାଏ, ତାକୁ କାଟିକି ସଫା କରିବେ ଏବଂ ମୂଳରୁ ଉପାଡ଼ି ନଷ୍ଟ କରିଦେବେ। ତାପରେ ଆପଣଙ୍କର ବିଭିନ୍ନ ବ୍ୟବଧାନରେ ଆମର କାଜୁ ଗଛକୁ ଲଗାଯାଏ। ସାଧାରଣତଃ ଆମର ଅମଳକ୍ଷମ କିସମ ପାଇଁ ଆମେ ଗଛକୁ ଗଛ 7.5 ମିଟର ଆଉ ଧାଡ଼ିକି ଧାଡ଼ି 7.5 ମିଟର କିମ୍ବା 8 ମିଟରରେ 8 ମିଟର ଲଗାଇଥାଏ। ତେଣୁ ପ୍ରଥମେ ତ ଆମେ କ'ଣ କରିବେ, ଗାତ ଖୋଳିବେ। ଗାତ ଖୋଳିବା ପାଇଁ ହେଲେ କାଜୁ ଗଛ ପାଇଁ ଆମର ସାଧାରଣତଃ 2 ଫୁଟ ଲମ୍ବା, 2 ଫୁଟ ଗଭୀର ଆଉ 2 ଫୁଟ ଓସାରର ଆପଣମାନେ ଗାତ ଖୋଳିବେ। ଯଦି ଆପଣଙ୍କର ଜାଗାରେ ପଥୁରିଆ ଜମି ଥାଏ, ତାହେଲେ ସେ ଜାଗାରେ ଆପଣ ମଧ୍ୟ 3 ଫୁଟ ଲମ୍ବା, 3 ଫୁଟ ଗଭୀର ଆଉ 3 ଫୁଟ ଓସାରରେ ଆପଣ ଗାତ ଖୋଳିବେ। ଗାତ ଖୋଳିଲା ବେଳକୁ ଆପଣ ଚାଷୀମାନେ ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ଉପର ମାଟିଟା ସାଧାରଣତଃ ଆମର ଉର୍ବର ମାଟି ଥାଏ ଏବଂ ତାକୁ ଅଲଗା ରଖିବେ, ତଳ ମାଟିଟାକୁ ଅଲଗା ରଖିବେ। ତାପରେ ଆପଣର 10-15 ଦିନ ନିଶ୍ଚିତ ଭାବେ ତାକୁ ଖରା ଖୁଆଇବେ, ଯଦ୍ୱାରା ମାଟିରେ ଥିବା ବିଭିନ୍ନ ପ୍ରକାର ଅନିଷ୍ଟକାରୀ ଆମର ଯେଉଁ ଜୀବାଣୁ ଅଛନ୍ତି, ବିଭିନ୍ନ ପ୍ରକାର ଉଇ ଅଛନ୍ତି, ସେଗୁଡ଼ିକ ନଷ୍ଟ ହୋଇଯିବ। ତାପରେ ଆପଣ କ'ଣ କରିବେ? ମିନିମମ୍ ଅତି କମ୍ରେ ଗୋଟିଏ ଝୁଡ଼ି ବା 2 ଝୁଡ଼ି ହେଉ, ଆପଣ ସେଥିରେ ସଢ଼ା ଗୋବର ଖତ ମିଶାଇବେ। ଗୋଟିଏ ଗାତ ପ୍ରତି ଆପଣର 200 ଗ୍ରାମର ସିଙ୍ଗିଲ୍ ସୁପର ଫସଫେଟ୍। ଯଦି ଆପଣଙ୍କ ଅଞ୍ଚଳରେ ଉଇର ପ୍ରୋବ୍ଲେମ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣର 50ରୁ 100 ଗ୍ରାମ ଆପଣ କ୍ଲୋରୋପାଇରିଫସ୍ ଡଷ୍ଟ ଗାତ ସହିତ ଭଲ ଭାବରେ ମିଶାଇ ଆପଣ ଗାତକୁ ପୂରେଇ ଦେବେ। ପୂରେଇଲା ପରେ ତାକୁ 5-6 ଦିନ ଆପଣ ଛାଡ଼ିଦେବେ। ତାପରେ ବର୍ଷା ଆରମ୍ଭରେ ନିଶ୍ଚିତ ଭାବରେ ଆପଣ ଗଛ ଲଗାଇବାର ବ୍ୟବସ୍ଥା କରିବେ। ଆପଣ କଲମୀ ଚାରା ଲଗାଇବେ। କଲମୀ ଚାରାର ଆମର ଓଡ଼ିଶା ପାଇଁ ଜଗନ୍ନାଥ, ବଳଭଦ୍ର, BPP 8 ବା ଆମର ଯେଉଁଟା H2/16 କହୁଛନ୍ତି, ଆଉ ଗୋଟେ ଧନ ଯେଉଁଟାକି H1608, ଭେଙ୍ଗୁଲା 4, V4, ଏମିତି ଅନେକ କିସମ ସବୁ ଉନ୍ନତମାନର ହାଇବ୍ରିଡ଼ କିସମ ବା ଅଧିକ ଅମଳକ୍ଷମ କିସମ ଅଛି। ତେଣୁ ନିଶ୍ଚିତ ଭାବରେ ଆମର ଚାଷୀ ଭାଇମାନେ ଏଇ କଲମୀ ଚାରା ସଂଗ୍ରହ କରି ତାକୁ ଯଦି ଲଗାନ୍ତି, ତାହେଲେ ସେଥିରେ ପରବର୍ତ୍ତୀ ଅବସ୍ଥାରେ ଭଲ ଅମଳ ମିଳିଥାଏ। ଯେଉଁଠି ଆମର ଉନ୍ନତମାନର ନର୍ସରୀ ଅଛି, ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ କିମ୍ବା ଆମର ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ତରଫରୁ ଯେଉଁ ବିଭିନ୍ନ ପ୍ରକାର ଆମର ନର୍ସରୀ ଅଛି, ସେଠୁ ନିଶ୍ଚିତ ଭାବରେ ଉନ୍ନତ ମାନର ଚାରା କିଣିବେ। କିମ୍ବା ଆପଣ ଯେଉଁ ନିର୍ଭରଯୋଗ୍ୟ ସଂସ୍ଥା ଯେଉଁଠି ଅଛନ୍ତି, ଯେଉଁ ନର୍ସରୀ ବା ଉପରେ ଆପଣଙ୍କର ବିଶ୍ୱାସ ଅଛି, ସେଭଳିଆ ଜାଗାରୁ ଆପଣ ଯଦି କଲମୀ ଚାରା ସଂଗ୍ରହ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଗଛ ଭଲ ବଢ଼ିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ମଧ୍ୟ ସେଥିରୁ ଭଲ ଅମଳ ପାଇପାରିବେ। ଆପଣମାନେ ଯେତେବେଳେ କଲମୀ ଚାରା କାଜୁ ଗଛର ଆପଣ ସଂଗ୍ରହ କରୁଛନ୍ତି, ନିଶ୍ଚିତ ଭାବରେ ଦେଖିବେ ଯେ ସେଇଟା ଆମର ଜରିରେ ଲଗା ହେଇଥାଏ। ତେଣୁ ଯେତେବେଳେ ଆପଣ ଲଗାଉଛନ୍ତି, ଗାତ ମଝିରେ ଲଗାଇବେ ଏବଂ ଯେତେବେଳେ ଆପଣଙ୍କର କଲମୀ ଚାରାଟାକୁ ଆପଣ ଲଗାଇବେ, ନିଶ୍ଚିତ ଭାବରେ ତାକୁ ହାଲକା କରି ଜରିଟା କାଢ଼ିଦେବେ। ଯେମିତି ଦେଖିବେ ମାଟି ପୁଣ୍ଡୁଆଟା ଆପଣଙ୍କର ଠିକ୍ ଭାବରେ ରହିବ, ଯେମିତି କୌଣସି ଭଙ୍ଗାଭଙ୍ଗି ହେବନି। ଯଦି ଆପଣଙ୍କର ଜରି ବାହାର କଲା ସମୟରେ ମାଟି ପୁଣ୍ଡୁଆଟି ଆମର ମାନେ ହଲିଯାଏ କିମ୍ବା ସେଥିରେ ଖଣ୍ଡ ବିଖଣ୍ଡ ହେଇଯାଏ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆମର ଗଛ ଗୁଡ଼ିକ ଲଗାଇଲା ପରେ ଝାଉଁଳିଯାଏ। ତେଣୁ ଆପଣମାନେ ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ତାପରେ ଯେତେବେଳେ ଆପଣ ଲଗାଉଛନ୍ତି, ଦେଖିବେ ଯେଉଁ ଆମର ଗାତଠୁ ନିଶ୍ଚିତ ଭାବରେ ଯେଉଁ ଯୋଡ଼ କଲମୀଟା 10ରୁ 15 ସେଣ୍ଟିମିଟର ଉଚ୍ଚରେ ରହିବା ଦରକାର। କାହିଁକିନା ଅଧିକାଂଶ ସମୟରେ ଆମର ଚାଷୀ ଭାଇମାନେ କ'ଣ କରୁଛନ୍ତି, ଆମର ଯେଉଁଠି ଯୋଡ଼ କଲମୀ ହେଇଛି ସେଟାକୁ ମାଟି ପାଖରେ ରଖିଦେଉଛନ୍ତି, ଯେଉଁଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଆମର ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଲଗାଇଲା ପରେ ନିଶ୍ଚିତ ଭାବରେ ଯୋଡ଼ କଲମୀଟା ମାଟିରୁ 10ରୁ 15 ସେଣ୍ଟିମିଟର ଉଚ୍ଚ ରହିବା ଦରକାର। ଆଉ ସବୁବେଳେ ଲଗାଇଲା ପରେ ଆପଣ କ'ଣ କରିବେ, ତା ପାଖରେ ଗୋଟେ କାଠି ବା କୌଣସି ବାଡ଼ି ପୋତି ତାକୁ ଏମିତି 2-3 ଜାଗା ଭଲ ଭାବରେ ବାନ୍ଧିଦେବେ, ଯେଉଁଟା ଗଛ କି ସିଧା ହେଇ ବା ସଳଖ ହେଇ ବଢ଼ିବ। ଆଉ ସବୁବେଳେ ଧ୍ୟାନ ଦେବେ, ଯେଉଁ ଯୋଡ଼ କଲମୀ ତଳୁ ଯେକୌଣସି କୁଆଁ ବାହାରେ, ଆପଣ ନିଶ୍ଚିତ ଭାବରେ 2-3 ବର୍ଷ ପର୍ଯ୍ୟନ୍ତ ତାକୁ ସେଥିରୁ ହଟେଇବେ। ଆଉ ଯଦି ଆପଣ କୁଆଁ ଛାଡ଼ି ଦିଅନ୍ତି, ତାହେଲେ ଆମର ଉପର ଗଛଟି ଦୁର୍ବଳ ହୋଇଯାଏ। ଯୋଡ଼ କଲମୀ ତଳୁ ଯେକୌଣସି କୁଆଁ ବାହାରୁଛି, ଆପଣ ତାକୁ ନିଶ୍ଚିତ ଭାବରେ ତାକୁ ଭାଙ୍ଗି ନଷ୍ଟ କରିଦେବେ, ନହେଲେ ଆପଣଙ୍କର ଉପର ଗଛଟା, ଆପଣଙ୍କର ଯେଉଁ ଡାଳ, ସେ ଭଲ ଭାବରେ ବଢ଼ିପାରିବନି ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏଇସବୁ କେତେ ଗୁଡ଼ିକ ଦିଗ ପ୍ରତି ଆପଣମାନେ ଯଦି ଧ୍ୟାନ ଦିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କାଜୁ ଗଛଟି ଭଲ ଭାବରେ ବଢ଼ିବ ଏବଂ ସଳଖ ହେଇ ବଢ଼ିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଥିରୁ ଆପଣ ନିଶ୍ଚିତ ଭାବରେ ଭଲ ଅମଳ ପାଇପାରିବେ।
ଆମ କାର୍ଯ୍ୟକ୍ରମରେ ଆଗକୁ ରହିଛି ଆହୁରି ଅନେକ କିଛି, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ସମୟ ବଦଳୁଛି, ବିଜ୍ଞାନ କ୍ଷେତ୍ରରେ ଆମ ଦେଶ ମଧ୍ୟ ଆଗକୁ ବଢ଼ୁଛି।
ଚାଷରେ ବିଜ୍ଞାନର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ବୈଜ୍ଞାନିକ ଜ୍ଞାନକୌଶଳ ଏବଂ ଆଧୁନିକ ଯନ୍ତ୍ରପାତି ପ୍ରୟୋଗ କରି ଚାଷୀ ଭାଇମାନେ କମ୍ ସମୟରେ, କମ୍ ଶ୍ରମରେ ଏବଂ ଅଳ୍ପ ଜମିରେ ଅଧିକ ଚାଷ କରିପାରୁଛନ୍ତି। ତେବେ ଚାଲନ୍ତୁ, ବୈଜ୍ଞାନିକ ପଦ୍ଧତିରେ ଅଳ୍ପ ଜମିରେ ଚାଷ କରି କିଭଳି ଲାଭବାନ ହୋଇପାରିବେ, ଚାଲନ୍ତୁ ସେ ବିଷୟରେ ଦେଖିବା।
ସାଧାରଣତଃ ଆମେ ଦେଖିଥାଉ କି ଆମର ଓଡ଼ିଶାରେ ଚାଷୀ ଭାଇମାନେ ହେଉଛନ୍ତି ଗୋଟେ ମାର୍ଜିନାଲ କିମ୍ବା ସ୍ମଲ୍ ଫାର୍ମର ର କ୍ୟାଟେଗୋରୀ ଅନ୍ତର୍ଭୁକ୍ତ। ତେଣୁକରି ଚାଷୀ ଭାଇମାନଙ୍କର ଏହି ସ୍ୱଳ୍ପ ଆକାରର ଜମିରେ କିଭଳି ଭାବରେ ସେମାନେ ଅଧିକ ମାତ୍ରାରେ ତାଙ୍କର ଇନକମ୍ ବଢ଼ିପାରିବ, ସେମାନେ ଅଧିକ ଲାଭବାନ ହେଇପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ଉପାୟମାନ ରହିଛି। ତେବେ ସାଧାରଣତଃ ଏଇ ଶୀତଦିନିଆ ଆମେ ଯେତେବେଳେ ଦେଖିବା ଚାଷୀ ଭାଇମାନେ ପନିପରିବା ଚାଷ କରୁଛନ୍ତି, ସାଧାରଣତଃ ଏକ ପାରମ୍ପରିକ ଉପାୟରେ ଚାଷ କରୁଛନ୍ତି, ଯେମିତି ଫୁଲକୋବି ହେଲା, ବାଇଗଣ ହେଲା, ଟମାଟୋ ଇତ୍ୟାଦି ଇତ୍ୟାଦି ଫସଲ ଗୁଡ଼ିକ ଚାଷ କରୁଛନ୍ତି। ତେବେ ଆମେ ସେଇ ସ୍ୱଳ୍ପ ଜମିରେ କିଭଳି ଅଧିକ ଲାଭ ପାଇପାରିବା, ସେଥିପାଇଁ ଆମକୁ ବିଚାର କରିବାକୁ ପଡ଼ିବ। ତେଣୁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି କି ସେମାନେ ଏଇ ପାରମ୍ପରିକ ପନିପରିବା ଛଡ଼ା କିଛି ଅର୍ଥକାରୀ ଫସଲ, ଯେଭଳି ଆମର ଆଜିକାଲି ଯେମିତି ଆସୁଛି ବିଭିନ୍ନ ହାଇ ଭ୍ୟାଲ୍ୟୁ ଭେଜିଟେବଲ୍ସ, ଯେମିତିକି ବ୍ରୋକୋଲି ହେଲା, ଚାଇନିଜ୍ କ୍ୟାବେଜ୍, ଲେଟ୍ୟୁସ୍, କ୍ୟାପ୍ସିକମ୍ ଇତ୍ୟାଦି ପନିପରିବା ଶୀତଦିନେ ସେମାନେ ଖୋଲା ଆକାଶ ତଳେ ମଧ୍ୟ ଚାଷ କରିପାରିବେ, ଯାହାକି ତାଙ୍କୁ ଅଧିକ ଲାଭ ଦେବା ସହିତ ତାଙ୍କ ମାର୍କେଟ ଭ୍ୟାଲ୍ୟୁ ଯେହେତୁ ତାର ଅଧିକ ରହିଛି, ସେମାନେ ସେଥିରୁ ଅଧିକ ଲାଭ ପାଇପାରିବେ। ଏହା ସହିତ ସେମାନେ ଏଇ ଛୋଟ ଜମି ମଧ୍ୟରେ ମହୁ ବାକ୍ସ ମଧ୍ୟ ରଖିପାରିବେ, ଯାହାକି ତାଙ୍କର କେବଳ ମହୁ ସେମାନେ ନ ପାଇପାରିବେ ତା ନୁହଁ, ତା ସହିତ ସେମାନେ ପନିପରିବାରେ ବି ମଧ୍ୟ ଅଧିକ ତାଙ୍କର ପରାଗ ସଙ୍ଗମ ହେଇପାରିବ। ତା ସହିତ ବିଲ ମଟର ସେମାନେ ଯେଉଁ ବ୍ୟବହାର ଚାଷରେ ବ୍ୟବହାର କରୁଛନ୍ତି ବିଲ ମଟର, ସେଟା ବ୍ୟବହାର ନ କରିକି ସେମାନେ ଯଦି ଗାର୍ଡେନ ପି ବା ଆମର ଯେଉଁ ଗ୍ରୀନ୍ ମଟର ରହିଛି ସେଟା ଯଦି ସେମାନେ କରିବେ, ତାହାଦ୍ୱାରା ମଧ୍ୟ ଅଧିକ ଲାଭ ହେଇପାରିବେ। ତାପରେ ଅନେକ ଅନେକ ସ୍ଥାନରେ ଦେଖାଯାଇଛି ଯେଉଁଠାରେ ଉଚ୍ଚା ଜମି ଓ ଗଡ଼ାଣିଆ ଜମି ରହିଛି, କିନ୍ତୁ ପାଣି ସୁବିଧା ମଧ୍ୟ ରହିଛି, ଚାଷୀ ଭାଇମାନେ ସେଠାରେ ସାଧାରଣତଃ ହାଇବ୍ରିଡ୍ ମକା କରୁଛନ୍ତି। ଯଦି ସେଇ ଅଳ୍ପ ଜମିମାନଙ୍କରେ ସେମାନେ ହାଇବ୍ରିଡ୍ ମକା ନ କରି ସେମାନେ ମିଠା ମକା ଯଦି ଏଇ ଶୀତ ଦିନରେ କରିବେ, ତାହେଲେ ମଧ୍ୟ ସେମାନେ ଅଧିକ ଲାଭବାନ ହେଇପାରିବେ। କାହିଁକିନା ସେମାନେ ଯେତେବେଳେ ଏଇ ହାଇବ୍ରିଡ୍ ମକାକୁ ବେଳେବେଳେ ସେମାନେ ଟେବୁଲ ପର୍ପଜରେ ମଧ୍ୟ ବ୍ୟବହାର କରୁଛନ୍ତି, ସେମାନେ 7ଟା କି 8ଟା ଲେଖାଏଁ ମକା କପ୍କୁ ସେମାନେ 10 ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି। କିନ୍ତୁ ଯଦି ମିଠା ମକା ସେମାନେ କରିବେ, ତାହେଲେ ଆପଣ ଗୋଟିଏ ମକାରୁ ସେମାନେ 10 ଟଙ୍କାରୁ 12 ଟଙ୍କା ପର୍ଯ୍ୟନ୍ତ ଲାଭ ମଧ୍ୟ ପାଇପାରିବେ। ଏହା ସହିତ ମୁଁ ଯେଭଳି କହୁଥିଲି କି ମହୁ ଚାଷ କରିବା, ମହୁ ଚାଷ ଏକ ବହୁତ ଅର୍ଥକାରୀ ଫସଲ। ଆଜିକାଲି ମହୁ ଚାଷ ଉପରେ ଲୋକମାନଙ୍କର ଯେଉଁ ପୂର୍ବରୁ ଧାରଣା ରହିଥିଲା କି ମହୁମାଛିକୁ ଆମେ ପାଳନ କରିପାରିବା ନାହିଁ, ସେ ଚିନ୍ତାଧାରା ବି ବଦଳିଗଲାଣି ଏବଂ ଚାଷୀ ଭାଇମାନେ ଆମ ଏହି ଗଜପତି ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିଲେ ମଧ୍ୟ ଏଠାରେ ବହୁତ ପରିମାଣରେ ମହୁ ଚାଷକୁ ଆପଣେଇଛନ୍ତି। ତେଣୁକରି ଯାହାର ଛୋଟ ଜମି ରହିଛି ବା ଛୋଟ ଆମ୍ବ ବଗିଚା ମଧ୍ୟ ରହିଛି, ସେଠାରେ ସେମାନେ ଏଇ ମହୁ ବାକ୍ସ କିଛିଟା ରଖି ସେଥିରୁ କିଛିଟା ମହୁ ପାଇପାରିବେ, ଯାହାକି ଆପଣଙ୍କର ସିଧାସଳଖ ଭାବରେ ଆପଣଙ୍କର ଗୋଟେ କେଜି ମହୁକୁ ଏଠାରେ 700 ଟଙ୍କାରୁ 1200 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ତାର ମୂଲ୍ୟ ରହିଛି। ଏହା ସହିତ ଯେଉଁ ଆମର ଯେଉଁ ଜିଲ୍ଲାମାନଙ୍କରେ ମକା ଚାଷ ବହୁ ପରିମାଣରେ ହେଉଛି ଏବଂ ସେଇ ମକା ନାଡ଼ ଗୁଡ଼ିକ ସେମାନେ ବହୁତ ସମୟରେ ଦେଖୁଛି ସେମାନେ ଏମିତି ଜମିରେ ଛାଡ଼ି ଦେଉଛନ୍ତି। ଯଦି ଏଇ ଚାଷୀ ଭାଇମାନେ ଏହି ମକା ନାଡ଼ ଗୁଡ଼ିକୁ ବ୍ୟବହାର କରି ସେମାନେ ଧିଙ୍ଗିରି ଚାଷ, ଛତୁ ଚାଷ କରିପାରିବେ, ସେଥିରୁ ମଧ୍ୟ ସେମାନେ ବହୁତ ଲାଭବାନ ହେଇପାରିବେ। ଏହି ସବୁ ଯେଉଁ ମକା ନାଡ଼ରୁ କିଭଳି ଭାବରେ ଧିଙ୍ଗିରି ଛତୁ କରାଯାଇପାରିବ, ଏହାର ପ୍ରଶିକ୍ଷଣ ଏବଂ ତାଲିମ ମଧ୍ୟ ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ରମାନଙ୍କରେ ଆମେ ତାଲିମ ଦିଆଯାଉଛି। ତେଣୁକରି ସେମାନେ ଏଠୁ ଏହି କୃଷି ବିଜ୍ଞାନ କେନ୍ଦ୍ରର ତାଲିମରେ ଯୋଗ ଦେଇ କିଭଳି ଭାବରେ ଧିଙ୍ଗିରି ଚାଷ, ଛତୁ ଚାଷ ଏଇ ମକା ନଡ଼ ଦ୍ୱାରା କରାଯାଇପାରିବ ସେୟା ମଧ୍ୟ ଶିଖିପାରିବେ। ଏହା ସହିତ ବି ବିଭିନ୍ନ ପ୍ରକାରର ଆମର ଗୃହପାଳିତ ପଶୁପକ୍ଷୀ ମଧ୍ୟ ସେମାନେ ଛୋଟ ସ୍ଥାନରେ ସେମାନେ ତାକୁ ମଧ୍ୟ ନିଜର ଚାଷ ଅନ୍ତର୍ଭୁକ୍ତ କରିପାରିବେ, ଯେଭଳିକି ଆପଣଙ୍କର ବିଭିନ୍ନ ଉନ୍ନତ କିସମର ପୋଲଟ୍ରି ଯେମିତି ରହିଲା ଆପଣଙ୍କର ପଲ୍ଲିଶ୍ରୀ, ବନରାଜା, ଗିରିରାଜ, ଏଭଳି ପ୍ରକାରର ଆପଣଙ୍କର ପୋଲଟ୍ରି ବର୍ଡସ୍ ବା ଗୃହପାଳିତ ପକ୍ଷୀ ସେମାନେ ଯଦି ପାଳନ କରିବେ ଏବଂ ତାର ଫିଡ୍ ମ୍ୟାନେଜମେଣ୍ଟ ଭଲ ଭାବରେ ଯଦି କରିପାରନ୍ତି, ଆମର ଲୋକାଲି ଆଭେଲେବଲ୍ ଯେଉଁ ମ୍ୟାଟେରିଆଲ ଯେମିତିକି ଆପଣଙ୍କର ମକା ନିଜର ଯେଉଁ ସେମାନେ ଅମଳ କରୁଛନ୍ତି, ସେ ମକାକୁ ବି ମଧ୍ୟ ଚାଉଳ ଗୁଣ୍ଡି ଏବଂ ମକା ଏବଂ କିଛି ଶୁଖୁଆ ମିଶାଇ ତାହାକୁ ଏକ ଭଲ ସୁଷମ କୁକୁଡ଼ା ଖାଦ୍ୟ ରୂପରେ ତାକୁ ଦେଇକି ତାଙ୍କର ଅଧିକ ଲାଭବାନ ହେଇପାରିବେ। ଯାହାକି ଆପଣଙ୍କ ସାଧାରଣ ଦେଶୀ କୁକୁଡ଼ା ଏମାନେ ରଖୁଛନ୍ତି ନିଜ ଘରେ, ଯାହାର ଓଜନ କି ଆପଣଙ୍କର 1 କେଜି ପାଖାପାଖି ରହୁଛି, କିନ୍ତୁ ଆପଣ ଯଦି ଏହି ଗିରିରାଜ କି ବନରାଜ କିମ୍ବା ପଲ୍ଲିଶ୍ରୀ ଭଳି ଉନ୍ନତ କିସମର ଆପଣଙ୍କର କୁକୁଡ଼ା ପାଳନ କରିବେ, ତାହେଲେ ସେମାନେ 1.5 କେଜିରୁ 2 କେଜି ପର୍ଯ୍ୟନ୍ତ ଆପଣଙ୍କର ଓଜନ, କୁକୁଡ଼ାର ଓଜନ ପାଇପାରିବେ। ମାଂସ ସେମାନେ ବିକ୍ରି କରି ସେଥିରୁ ମଧ୍ୟ ଲାଭବାନ ହେଇପାରିବେ। ଏହା ସହିତ ସେମାନେ ଏଇ ଦେଶୀ କୁକୁଡ଼ାର ଅଣ୍ଡା ପରିକା ଆପଣଙ୍କର ଏଇ ଉନ୍ନତ କିସମର ଯେଉଁ ଗୃହପାଳିତ ପକ୍ଷୀ ରହୁଛନ୍ତି, ସେମାନଙ୍କର ଅଣ୍ଡାକୁ ମଧ୍ୟ ସେମାନେ ବିକ୍ରି କରି ଏଥିରୁ ଅଧିକ ଲାଭବାନ ହେଇପାରିବେ, ଯାହାକି ଦେଶୀ ଅଣ୍ଡା ସହିତ ତାର କୌଣସି ବି ଗୁଣବତ୍ତାରେ କମ୍ ନୁହଁ। ଏହିପରି ଭାବରେ ଯଦି ସ୍ୱଳ୍ପ ଜମି ଥିବା ଚାଷୀ ଭାଇମାନେ ଯଦି ଏହିପରି ଭାବରେ ଏକ ସମନ୍ୱିତ ପ୍ରଣାଳୀରେ ବିଭିନ୍ନ ପ୍ରକାର, କେବଳ ଗୋଟିଏ ଜମିରେ ଗୋଟିଏ ପ୍ରକାର ଫସଲ ନ କରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଫସଲ, ପନିପରିବା, ହାଇ ଭ୍ୟାଲ୍ୟୁ କ୍ରପ୍ସ, ମୁଁ ଯେମିତି କହିଲି ବିଭିନ୍ନ ପ୍ରକାରର ହାଇ ଭ୍ୟାଲ୍ୟୁ କ୍ରପ୍ ଗୁଡ଼ିକ କରିବେ, ତା ସହିତ ଗୃହପାଳିତ ପଶୁ ଏବଂ ପକ୍ଷୀମାନଙ୍କ ଯତ୍ନ ନେବେ, ତାହେଲେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଆୟ ବର୍ଷକୁ ଯଦି ଆପଣ 1 ଏକର ଜମି ଯଦି ତାଙ୍କର ଚାଷ ଜମି ରହିଛି ଏବଂ ଘର ପଛପଟେ କିମ୍ବା ବାଡ଼ି ପଛପଟେ ଯଦି ଜାଗା ରହିଛି, ତାହେଲେ ସେମାନେ ନିହାତି ଭାବରେ ବର୍ଷକରୁ 60ରୁ 80 ହଜାର ଟଙ୍କା ଲାଭ ପାଇପାରିବେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ଆମକୁ ମତାମତ ଜଣାଇ ଚିଠି ଦେବେ। ଆମକୁ ଚିଠି ଲେଖିବାର ଠିକଣାଟି ହେଲା କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005 ଏବଂ ଆମ ଇମେଲ୍ ଆଡ୍ରେସଟି ହେଉଛି kdbbsr@hotmail.com।